ବଦଳିଲା ପାଗ, କମିବ ଦିନ ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିଦେବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ସହିତ 6 ଦିନ ବର୍ଷା ସମ୍ଭାବନା ଅଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ ଏବଂ ବର୍ଷା କରାଇବାର ସମ୍ଭାବନା ଅଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ।
35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ସୋନପୁରରେ 36.3 ଡିଗ୍ରୀ ସେଲସିୟସ୍, ତା ସହିତ ଭୁବନେଶ୍ୱର ଏବଂ ତାଳଚେରରେ ମଧ୍ୟ 36.2 ଡିଗ୍ରୀ ସେଲସିୟସ୍। ପାଖାପାଖି 5 ସହରରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। କିନ୍ତୁ ଆଜିଠାରୁ ଦିନ ତାପମାତ୍ରା ଯଥେଷ୍ଟ ଖସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ବାୟୁ ଚଳାଚଳରେ ପରିବର୍ତ୍ତନ ଘଟିଛି, ଯେଉଁଟାକି ଆମର ପବନର ବେଗ ସକାଳ ସମୟରୁ ହିଁ ସମୁଦ୍ର ଆଡ଼ୁ ପବନ ରହୁଛି ଏବଂ ବେଗ ମଧ୍ୟ ଆମର ପାଖାପାଖି 12ରୁ 15 କିଲୋମିଟର ବେଗରେ ରହୁଛି ଘଣ୍ଟା ପ୍ରତି। ତେଣୁ ସାଧାରଣତଃ ଭାବରେ ସମୁଦ୍ରରୁ ଏଇ ଦିନ ସମୟରେ ପବନ ରହିଲେ ତାପମାତ୍ରାରେ ବିଶେଷ ବୃଦ୍ଧି ଘଟିନଥାଏ ଏବଂ ଯେହେତୁ ବର୍ତ୍ତମାନ ଏଇ ପବନର ବେଗ ମଧ୍ୟ ରହୁଛି, ତାପମାତ୍ରାକୁ ମଧ୍ୟ ଯଥେଷ୍ଟ ଭାବରେ ନିୟନ୍ତ୍ରଣ କରିଥାଏ। ତେଣୁ ତା ସହିତ ଆମର ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ଗତକାଲି କିଛି ଜିଲ୍ଲାରେ, ଯେଉଁଟା ମୟୂରଭଞ୍ଜ, ବାଲେଶ୍ୱରରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଆମେ ଅନୁମାନ କରୁଛୁ, ଯେଉଁଟା ଉତ୍ତର ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ତା ସହିତ ଢେଙ୍କାନାଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର କେଉଁଝର, ବାଲେଶ୍ୱର, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ କିଛି ଅଞ୍ଚଳରେ ଆଂଶିକ ମେଘୁଆ ପାଗ ମଧ୍ୟ ରହିଛି ଏବଂ ଏହା ପ୍ରଭାବରେ ଆମର ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଆମେ ଅନୁମାନ କରୁଛୁ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ଆଜି ତୁଳନାରେ। ତା ସହିତ ଏ ଯେଉଁ ବର୍ଷାର ଯେଉଁ ଦେଖିବା ଯେଉଁ ଅବଧି ରହୁଛି, ପାଖାପାଖି ଆପଣଙ୍କ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସପ୍ତମ ଦିନଠାରୁ ପାଗ ପୁଣି ଶୁଖିଲା ହେବାର ସମ୍ଭାବନା ରହୁଛି। ଆଉ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ଆଜି ମଧ୍ୟ ପୁରୀରେ ଯେଉଁଟାକି ରାତ୍ରି ତାପମାତ୍ରା ପାଖାପାଖି 25 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 21.8 ଡିଗ୍ରୀ ସେଲସିୟସ୍। ଏହିପରି ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା ବିଶେଷ ହ୍ରାସ ଘଟିନାହିଁ ଏବଂ ଏହି ପ୍ରକାର ସ୍ଥିତି ରହିବ, ଅର୍ଥାତ୍ ଶୀତର କୌଣସି ସମ୍ଭାବନା ନାହିଁ।
ସାର୍, ଆଗାମୀ 5 ଦିନ ପରେ ପୁଣି ତାପମାତ୍ରା ବଢ଼ିପାରେ କି?
ଦେଖନ୍ତୁ, ପୂର୍ବାନୁମାନ ଯେଉଁ ରହୁଛି, ମୁଖ୍ୟତଃ ଭାବରେ 7 ଦିନ ପାଇଁ ହିଁ ଆମେ ପୂର୍ବାନୁମାନ କରିଛୁ। ସେଥିରେ ଯେଉଁ ସୂଚନା ଜାରି କରାଯାଉଛି କି ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ରାତ୍ରି ତାପମାତ୍ରାରେ ଯେଉଁଟା ରହୁଛି, ଦିନ ତାପମାତ୍ରା ଯେଉଁ ଗତକାଲି ପର୍ଯ୍ୟନ୍ତ ଯେତିକି ରହିଥିଲା ତାଠାରୁ ହ୍ରାସ ଘଟିବ ଏବଂ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନ ଘଟିବ।
ସାର୍, ଯେଉଁ 15ରୁ 16 ଜିଲ୍ଲାରେ 35 ଡିଗ୍ରୀ ଉପରକୁ ରହୁଛି, ଫେବୃଆରୀ ମାସରେ ସାଧାରଣତଃ ସ୍ୱାଭାବିକ ରହିଥାଏ ନା ଏଥର କିଛି ଅସ୍ୱାଭାବିକ ପରିସ୍ଥିତି?
ଦେଖନ୍ତୁ, ସାଧାରଣତଃ ଭାବରେ ତୃତୀୟ ସପ୍ତାହରୁ, ଫେବୃଆରୀ ତୃତୀୟ ସପ୍ତାହରେ ତାପମାତ୍ରା ବୃଦ୍ଧି ଘଟିଥାଏ। ଯଦି ସ୍ଥାନୀୟ ଯେଉଁ ରହୁଛି ସ୍ଥିତି, ଖାସ କରିକି ଯେଉଁ ଶୁଷ୍କ ବାୟୁର ପ୍ରଭାବ କିମ୍ବା ବର୍ଷା ଯଦି ନ ହେଉଛି, ତେଣୁ ସେହି ସମୟରେ ସାଧାରଣତଃ ଏଇ ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ସାମାନ୍ୟ ଅଧିକ ରହିବାର ମଧ୍ୟ ପୂର୍ବରୁ ପରିଲକ୍ଷିତ ହୋଇଛି, ଯେଉଁଟାକି ଗୁରୁଚାପ ବଳ ପ୍ରଭାବରେ ଶୁଷ୍କ ବାୟୁ, ଯେଉଁଟାକି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ଯାହା ପ୍ରଭାବରେ ଗତ 3 ଦିନ ଲଗାତାର ଭାବେ ଆମର ତାପମାତ୍ରା କେତେକ ସ୍ଥାନରେ ବୃଦ୍ଧି ପାଇଛି। କିନ୍ତୁ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ନିଶ୍ଚିତ ଭାବରେ ତଳକୁ ଖସିବାର ସମ୍ଭାବନା ଅଛି।
7 ଦିନ ପାଇଁ ତାପମାତ୍ରା କମିବ?
7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ଚେଞ୍ଜ ହେବନି, ମାନେ ଅର୍ଥାତ୍ ଆମର ଯେଉଁ ଗରମ ରହୁଥିଲା ସେଥିରେ ନିଶ୍ଚିତ ଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବାର ସମ୍ଭାବନା।
ଗୁରୁଚାପ ବଳ ସ୍ଥିତି ସାର୍ କୁଆଡ଼େ?
ଗୁରୁଚାପ ବଳ ସାମାନ୍ୟ ବଙ୍ଗୋପସାଗର ଠାରୁ ଦୂରେଇ ଯାଇଛି, ଯାହା ପ୍ରଭାବରେ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସିଧାସଳଖ ଭାବେ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଆଜି ଯଦି ସକାଳୁ ଦେଖିଥିବେ, ଭୁବନେଶ୍ୱରରୁ କ୍ରମାଗତ ଭାବେ ସାମାନ୍ୟ ପବନ ଥଣ୍ଡା ରହୁଛି, କାରଣ ଏଇ ଯେଉଁ ରହୁଛି ସାମୁଦ୍ରିକ ବାୟୁ ରହୁଛି, ଯାହା ପ୍ରଭାବରେ ତାପମାତ୍ରା କମିବାର ସମ୍ଭାବନା
ସାର୍, ଆଜି କେଉଁ କେଉଁ ଜିଲ୍ଲାକୁ ବର୍ଷା ପାଇଁ?
ଆଉ ବର୍ଷା ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ସହିତ କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ତ ଆପଣ ଶୁଣୁଥିଲେ, ବର୍ତ୍ତମାନ ତାପମାତ୍ରା ଦିନରେ ସାମାନ୍ୟ ଖସିବ, କିନ୍ତୁ ରାତିର ତାପମାତ୍ରାରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ ଏବଂ ପାଗ ପରିବର୍ତ୍ତନ ହେବ। କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି ବର୍ଷାର ଏବଂ 6 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ କହିଛନ୍ତି।